Very good. Wow! Yummy, yummy. ବହୁତ ଖୁସି ହେଇଗଲା ସକାଳୁ ଟ୍ରେନ୍ ଦେଖି। Hello friends, good morning, welcome back to my channel Anshika Designer Vlogs. ଦେଖନ୍ତୁ, ଆମର ଏବେ ସୂର୍ଯ୍ୟ ବାହାରୁଛନ୍ତି, କେମିତି ପୁରା ଅରେଞ୍ଜ କଲର୍ ଦେଖାଯାଉଛନ୍ତି। ସମୟ ଆସିକି ପାଖାପାଖି ଆମର 5:30 ହେଲାଣି। ଆଉ ବାବୁ ଆଜି ମୋ ସହିତ ହିଁ ଉଠି ଯାଇଛି। ଆମେ ଆସିଛୁ ଛାତ ଉପରକୁ। କ'ଣ କରିବା ବେଟା? ଶୋଇବା। ଏଠି ସପ ବିଛା ହେଇଛି, ସେ ଶୋଇବ। ଏକ୍ସରସାଇଜ କରିଦେଲ। ହଁ, ଓ ଏମିତି କରନ୍ତି। ସିଆ ଦିଦି ଶୋଇଛି। ଗଧରିଟା ବାବୁର ଅଛି। ସାନ ଦିନୁ ମୁଁ ବେଡ଼ରୁ ଉଠିଲା ମାନେ ସେ ମୋ ପଛେ ପଛେ ଉଠିବ। ମୋ ରାଜା ବାପାଟା ଖାଲି ଦିନ ବେଳେ ମୋତେ ଟିକେ ପାଗଲ କରେ, ନହେଲେ କିଛି ନାହିଁ ନା ବାପା। ଆକ୍ଚୁଆଲି ଗତକାଲି ହେଉଛି ଇଭିନିଂରେ ମୁଁ ଗଛରେ ପାଣି ଦେଇନଥିଲି। ଆଜି ଆସିଛି ଦେଖିବା ପାଇଁ କେତେ କ'ଣ ଶୁଖିଯାଇଛି କହିକି। ଯେହେତୁ ବର୍ଷା ହେଇଥିଲା, ସେଥିପାଇଁ ମୁଁ ଆଉ ପାଣି ଦେଇନି। ରାତିକୁ ବର୍ଷା ହେଇଛି। ଏଇଟା ବୋଧେ ସାରୁଟା ମୋ ଶାଶୁ ଲଗେଇ ଦେଇଛନ୍ତି। ଆଲୋଭେରା ପୁରା ଫ୍ରେଶ୍ ଫ୍ରେଶ୍। ଓ
ତୁ ମନଟା ନାଇଁ ରଖେ ମୁନଟା।
ମୁନ୍ଟା କୋଉଠି? ଏବେ ପୁରା ସନ୍ ବାହାରିଲେଣି, ମୁନ୍ କୋଉଠି ରହିବେ?
ମୁଣ୍ଡ ରାତି ନାଇଁ ରଖିଲେ।
ଓହୋ, ମୁଁ ଦେଖିନି ମୁନ୍ଟା ରାତିରେ। ହଉ, ଦେଖିଦେବା।
ଏଇ ମୁନ।
ଭାବିଥିଲି ଗଛ ଗୁଡ଼ା ଟିକେ ପାଣି ଦେଇକି ଯିବି, ଟିକେ ଏକ୍ସରସାଇଜ କରିବି।
ଆମେ ଛାତ ଉପରେ ନାଇଁ।
ୱାଓ, ବହୁତ ହି ବଢ଼ିଆ। ମାନେ ଏମିତି ପାଣି ଯଦି ରହିବ ତ ମୋର ସବୁ କିଛି ଏବେ ଯାହା ଲଗେଇ ବାହାରିଯିବ। ତାପରେ ଖରା ହବ ବେଳକୁ ପୁଣି ମରିଯିବ। ଏଇ ଦେଖନ୍ତୁ, ଆମର ମା ପୁଅ ଆସିକି ଛାତ ଉପରେ। ନାଇଁ, ସମସ୍ତେ ଗଧ ଗୁଡ଼ା ଶୋଇଛନ୍ତି, ଖାଲି ମୋ ରାଜା ବାପାଟା ହେଉଛି ଭେରି ଗୁଡ୍। ମାମା ନଙ୍ଗଳୁ ଛୁଆଟା ଖାଲି ପଛେ ପଛେ ଘୁରୁଥାଏ। ଭାରି ମନକୁ ପାଇଲା ରେ ଛୁଆରେ।
ନାଇଁ।
ଆଉ କ'ଣ?
ଟିଙ୍କି।
ଯିବି ଏବେ ଟିଫିନ୍ ବନେଇବି ଆଉ ଦିନ ବେଳ ଖାଇବାଟା ବି ବନେଇକି ଯିବି। ଆକ୍ଚୁଆଲି 2 ଦିନ ହେଲା ମୋ ଭାଣିଜୀ ଥିଲେ ତ ସେ ବନେଇ ଦେଉଥିଲେ ଟିକେ, ସେ ବି କେତେ କରିବେ, ସେଥିପାଇଁ ହେଉଛି ମୁଁ ଆଜି ବନେଇ ଦେଇକି ଯିବି। ଇଏ ବେଟା, କେତେ ବ୍ରିଞ୍ଜାଲ ହେଇଛି ରେ, ପୁରା ଫ୍ରେଶ ବଡ଼ ହେଇଛି।
ବଡ ହେଇଯା। ଓ
ଟିକେ ମେକଅପ୍ ହବା, ମେକଅପ୍ ଟିକେ ହେବା, ମେକଅପ୍ ଆଲୋଭେରା ଜେଲ୍ ଟିକେ ଫେସ୍ରେ ଲଗେଇବା। ତମେ ଟିକେ କାକୁରୁ ଓହ୍ଲାଅ ମାଠୁ। ହଁ, ଦିଅ, ଟିକେ ମେକଅପ୍ ହେବା। ହଁ, ଫ୍ରେଶ୍ ଆଲୋଭେରା ଏବେ। ୱାଓ, ଦେଖ ଦେଖ, ଏଇଟା କ'ଣ? ଜେଲି। ଏଇଟା ମାମା ଫେସ୍ରେ ଲଗେଇବ। ବାବୁ, ସେଇଟା କାଉରେ ବାବୁ, କାଉ। ହେଇ ଦେଖ, କା କା କରୁଛି। ଏଇଟା କ'ଣ? କ୍ରୋ। ହଁ, ଡାମେରା ବିଦନରେ କାଉ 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 କହିଦେଲୁ ତୁ ଟିକେ।
ମୁଇଁ ବି କହୁଛି, ମୁଇଁ ବି ଫେସ୍ ୱାଶ କରିବି।
ମୁଇଁ ବି ଫେସ୍ ୱାଶ କରିବି। ଏଟା ଦେଖ, ଏଇ ଦେଖ, ତୁମେ ତ ହାଞ୍ଚୁ ହଉଛ, କେମିତି ଫେସ୍ ୱାଶ କରିବ? ଛୁ, ବାହାରଟା ଟିକେ ଥଣ୍ଡା ଅଛି ତ। ଲଗାଅ, ଫେସ୍ରେ ଲଗାଅ। ହଁ, ଓହ, ମୋ ସୁନ୍ଦରା ଦେଲୁ ମାମା, ଏଟା କରିବ। ମୁଁ ଟିକେ ଲଗେଇ ପକାଏ। ପୁରା ଜେଲ୍ଟା ହ୍ୱାଇଟ୍ ହ୍ୱାଇଟ୍ ଜେଲ୍ ବାହାର ଅଛି। ଏ ମୋତେ ଛାଡ଼, ଟାଣୁଛ କ'ଣ ପାଇଁ? ଗତକାଲି ବର୍ଷା ହେଇଛି କି ମୋତେ ଜଣା ପଡ଼ୁନି। ରାତିକୁ ଯଦି ହେଇଥିବ କ'ଣ ପାଇଁ? ସେ ଟ୍ରେନ୍ ଲାଇନ୍ରେ ଯେତିକି ଆମର ଗେଟି ପଡ଼ିଛି ନୁହଁ, ସବୁ ବ୍ଲାକ୍ ଦେଖାଯାଉଛି। ଦେଖୁଛନ୍ତି, ସେଗୁଡ଼ା ପୁରା ବ୍ଲାକ୍ ଦେଖାଯାଉଛି। ଏବେ ତ କୁହୁଡ଼ି ତ ପଡ଼େନି, ବର୍ଷା ହେଇଥିବ ମେ ବି। କ'ଣ ପାଇଁ ଏଗୁଡ଼ା ବି ଆମର ସବୁ ଓଦା ଅଛି। ଏତେ ଓଦା ରହିବା କଥା ନୁହଁ। ଗତକାଲି ଟିକେ ଖରା ଖରା ହେଇଥିଲା। ଏମିତି ପାଣି ହେଲେ ତ ପୁରା ଶାଗ ସବୁ ମସ୍ତ ବାହାରିବ। ଫୁଲ ଦୁଇଟା ନେଇଯିବି ଆଜି, ମନ୍ଦାର ଫୁଲ ଦୁଇଟା ହେଇଛି। ଏ ବାବୁ, ଆମ ଟ୍ରେନ୍ ଆସିଲା। ଦୌଡ଼ିଲା, ଦୌଡ଼ିଲା। ଏଇପଟେ ଆ, ଏଇଠି ଆ, ଏଇଠି ଆ, ଏଇଠି ଦେଖୁ, ଦୌଡ଼ିକି ଆସିଲା। ସେଇପଟେ ନା, ସେଇପଟେ। ଏ ଦେଖ, ଟ୍ରେନ୍ ଆସିବ। ଚୁପ୍ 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 ଚୁପ୍। ଏ ବହୁତ ଖୁସି ହେଇଗଲା ସକାଳୁ ଟ୍ରେନ୍ ଦେଖି।
ବାବୁ, ଟ୍ରେନରେ ବୁଲି ଯିବ? ଯିବ ଯିବ? ହଉ ଆସ, ଚାଲ ଚାଲ। ଟ୍ରେନ୍ ବହୁତ ବଡ଼ ଅଛି। ଆମେ ଦୁଇ ଜଣ କାଠ ବୋହିଛୁ, ମୁଁ ବି କାଠ ବୋହିଛି ଟିକେ କାମ ପାଇଁ। ଚାଲ, ସରିଗଲା ସରିଗଲା। ଏ ଦେଖ, ଟ୍ରେନ୍ ବାଇ ହେଇଗଲା। ଚାଲ ପଳେଇବା ଆମେ। ଆସ ଆସ ଆସ, ଚାଲ ଚାଲ ଯିବା ତଳେ ମାମ ବନେଇବା। ହଁ, ପରେ ଆସିବ ତମେ। ଚାଲ ତ ତଳକୁ ଚାଲ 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 ଚାଲ, ଧୀରେ ଧୀରେ ଚାଲ, ଭଲ କି ପଡ଼ିଯିବ। ହଁ,
ଆଉ
ଖଣ୍ଡେ ଆଇସ୍କ୍ରିମ୍ ଟିକେ ନେଇଯିବ।
କେ
ଆଇସ୍କ୍ରିମ୍।
ରଖିଦିଦି।
ଏବେ ବାବୁ ପରାଠା ଆଲୁ ଭଜା ଖାଇବ। ଆଉ କ'ଣ ଖାଇବ? କ'ଣ?
ଆଳୁ ଭଜା ଖାଇବ, କ୍ଷୀର ଆଉ କ୍ଷୀର
କ୍ଷୀର ମିଲ୍କ ଖାଇବା?
ନାଇଁ, କ୍ଷୀର।
ଆଉ ଷ୍ଟ୍ରଙ୍ଗ କେମିତି ହେବ କ୍ଷୀର ମିଲ୍କ ନ ଖାଇଲେ?
ମତେ ବହୁତ ଲାଗେ।
ବେଟା, ଆଜି କଚରା ଗାଡ଼ି ଆସିବ ହେଲା, କଚରା ପକେଇବା।
ମୁଇଁ ବି।
ମୁଁ ବି ନାହିଁ, ମୁଁ ବି ପକେଇବି।
ଫ୍ରେଞ୍ଚ ଫ୍ରାଇଜ ମଧ୍ୟ।
ଫ୍ରେଞ୍ଚ ଫ୍ରାଇଜ୍, ତମେ ତ କହିବି ଶିଖିଛ। ଫ୍ରେଞ୍ଚ ଫ୍ରାଇଜ୍।
ଫ୍ରେଞ୍ଚ ଫ୍ରାଇଜ ମଧ୍ୟ
ବନିଛି।
French fries.
ହୁଁ।
ଖାଲି ଫ୍ରେଞ୍ଚ ଫ୍ରାଇଜ।
ଖାଇବ ଖାଇବ। Very good. ସବୁ ରଖିଦିଅ। ମୁଁ ମୋ କାମ କରିବି, ତମେ ତମ କାମ କର। ମୋର କିଚେନ୍ କାମ ହେଲା, ମୁଁ ରୋଷେଇ କରୁଛି, ତମେ ମାମାର ହେଲ୍ପ କର। ଓକେ। ହଉ ହଉ, ମୋର ବନଉଛି ଏଠି। ଆଳୁ ଭଜା ବସେଇ ଦେଲିଣି। ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ଦେଶୀ ହରଡ଼ ଡାଲି। ଗାଁରେ ଆମର ଚାଷ ହେଇଥିଲା। ମୋ ଶାଶୁ ଆସିଲା ବେଳେ ପୁରା ଅଧା ବସ୍ତା ଧରିକି ଆସିଥିଲେ। ତ ମୋତେ ସମୟ ହିଁ ହୁଏନି। ଆଜି ସକାଳୁ ଭାବିଲି, ତଥାପି ଡାଲି ଆଉ ନାହିଁ ଟୋଟାଲି ଘରେ, ସେଇଥିପାଇଁ କ'ଣ ବନେଇବି କହିକି ହରଡ଼ ଡାଲିକୁ ଭାଜିଛି। ୟାକୁ ଥଣ୍ଡା ହେବା ପାଇଁ ଦେଇଛି। ତାପରେ ହେଉଛି ଗ୍ରାଇଣ୍ଡିଙ୍ଗ କଲେ ଚୋପା ଛାଡ଼ିଯିବ। ଏପଟେ ପାଣି ଗରମ ହେବା ପାଇଁ ରଖିଛି, କ'ଣ ପାଇଁ କି ସେମାନେ ଫ୍ରେଞ୍ଚ ଫ୍ରାଏ ଖାଇବେ ଇଭିନିଂକୁ। ଏଇଠି ଦେଖନ୍ତୁ, ଆଳୁକୁ କାଟିକି ପାଣିରେ ପକାଇ ଦେଇଛି। ଏବେ ଟିକେ ଲୁଣ ପକାଇକି ଜଷ୍ଟ ତାକୁ ମାନେ ବାମ୍ଫେଇ ଦେବି। ତାପରେ ହେଉଛି କାଢ଼ିକି ଫ୍ରିଜରେ ଭର୍ତ୍ତି କରିଦେଇଥିବି। ଇଭିନିଂରେ ଆସିବି ଆଉ ତୁରନ୍ତ ବନେଇବି। ଏ ଦେଖନ୍ତୁ, ହରଡ଼ ଡାଲିଟା ଯେଉଁ ହେଉଛି ତାକୁ ମୁଁ ଭାଜିକି ଭାଙ୍ଗି ଦେଇଛି। ଇଏ ହେଉଛି ଦେଶୀ ହରଡ଼ ଡାଲି, ଆଉ ୟାର ଟେଷ୍ଟ ହେଉଛି ବହୁତ ହି ଭଲ, ପୁରା ମିଠା ମିଠା। ତାର ବାସ୍ନା ବି ଏବେ ଆସୁଛି, ପୁରା ମିଠା ମିଠା। ୟାର କ୍ଲାସ୍ ସରିଲା, ମୋର ଟିଫିନ୍ ବନା ସରିଲାଣି। ଏପଟେ ଦେଖନ୍ତୁ, ପରଟା ବନେଇ ଦେଇଛି, ହଟକେସ୍ ରଖିଦେଇଛି। ବାବୁର କ୍ଷୀର ରୁଟି ଏପଟେ ବତୁରେଇଛି। ଏବେ ଯିବି ମୁଁ ଗାଧୋଇ ବୁଡ଼ିକି ଆଗ ପୂଜା କରିବି। ମୋର ଭାତ ବି ଏପଟେ ହେଉଛି ହେଇଗଲାଣି, ଭାତ ହେଇଗଲାଣି, ଡାଲି ବସେଇଦେବି। ମୁଁ ଗାଧୋଇ ପାଧେଇ ପୂଜା ସବୁ ସାରିଲି, ଖାଇ ବି ସାରିଲି। ଏବେ ଯାଉଛି ଦୋକାନକୁ, କ'ଣ ପାଇଁ ଆଜି ପାଖରୁ ଆମର ସିଲେଇ ଆରମ୍ଭ ହେବ, ଯେମିତି ମ୍ୟାନୁଫ୍ୟାକ୍ଚରିଂ ଆମେ କାଢ଼ିବୁ ରେଡ଼ିମେଡ଼୍ର। ଆରେ ପଦ୍ମିନୀ ନାଇଁ ଆସିଛି, କରିଦେଇଥାଉ ଝାଡ଼ୁ। ଗତକାଲି ଆମର ଡ୍ରିଲ୍ ମରା ହେଇଛି, ଜିନିଷ ସବୁ ଉପରକୁ ଉଠିବ, ଏ ଥାକ ଗୁଡ଼ା ସବୁ ପୋଛାପୋଛି ହେବ, ଧୂଳି ହେଇଯାଇଛି। ଏବେ ଆଉ ହଲିବନି, ଛୁଆ ଆସିକି ଧରିଲେ ବି ଡର ନାହିଁ। ଆମର ଆଇସ୍କ୍ରିମ୍ କୁଲଫି, ଆଇସ୍କ୍ରିମ୍ କୁଲଫି ବନିଛି। ଏମାନେ ଦୁଇ ଜଣ ଖାଲି ଛେଚା କୁଟା ଗଇଁଠା ବିଧା ହିଁ ହେଉଛନ୍ତି।
ଦେଖାଅ କୁଲଫି କେମିତି ହେଇଛି।
ବାହାରିଲା ତ ବହୁତ ଭଲ କଥା।
ହଁ, ବାହାରିବ, ଦିଅ ମୁଁ ସେଟା ବାହାରି ଯାଉଛି।
ଏଟା ବାହାରି ଯାଉଛି। ଏଠି ଟିକେ ସମୟ ରଖିଦେଇଥିବା।
ରଖିଦିଅ ଟିକେ, ଭିଶାଲରୁ ଆଣିଥିଲି ଆଉ।
ଏଗୁଡ଼ା ଏବାର କେମିତି କରିଛନ୍ ପୁରା ଫାଡ଼ି।
କେଜାଣି, ଏଇଟା ଏଇ ବାବୁର କାମ, ବାବୁର କାମ। ଏ ରହା, ଆଇସ୍କ୍ରିମ୍ ଖାଇବୁ କାଇଁ?
ମୁଁ ମୁଞ୍ଜାକୁ ଡାକୁଛି ଖାଇବି ବୋଲି ଆଇସ୍କ୍ରିମ ତାର ସହିତ, ତୋର ସହିତ ଖାଇବି ନାହିଁ।
ମୁଞ୍ଜା।
ଫୁଲିଆ।
ମତେ ମୁଞ୍ଜାକୁ ଡାକବ।
ନାଇଁ ଡାକେ ଗୋ ମୁଞ୍ଜାକୁ।
ତ ଡାକବି।
ଏନା ଆମେ ଜିଜି କରିବା। ଏ ନାଇଁ, କିଏ ମୁଞ୍ଜା ଡାକବ? କେହି ନାଇଁ ଡାକବ ମୁଞ୍ଜା।
ମୁଞ୍ଜା ଡାକବୁ।
ମୁଞ୍ଜା ଡାକୁ।
ମୁଞ୍ଜା ଡାକବୁ।
ମୁଞ୍ଜା ଡାକୁ।
ମୁଞ୍ଜା ଡାକବୁ।
ହଁ, ଡାକବି।
ତୁ ତ ନିଜେ ପଚାରୁଛୁ, ଦିଦି କଣ କହୁଥିଲେ ତତେ?
ମୁଞ୍ଜାକୁ ନାଇଁ ରଖମା ନାଇଁ।
ଖୁନଛି।
ହଁ,
Wow, yummy yummy.
ଏଟା ଯାହା ବଢିଆ ହେଇଛି।
ନେ ନେ ଦେ, ନୁଙ୍ଗୁଳୁ ଭୂତକୁ ଦେଇଦେ। ଗାଧେଇକି ବାହାରିଛି ଆଉ ଆଇସ୍କ୍ରିମ୍ ଖାଇବ ଏଇନା। ମତେ ଦେଖିକି ହେଲେ ବି ମଜା ଲାଗୁଛି ଯେ ମୁଁ ଏବେ ଖାଇବି ନାହିଁ। ୟମି ବାବୁ, ଟିକେ ଚଟବା ପାଇଁ ଦବୁ? ଓ
ହେଲା।
ନାଇଁ ନାଇଁ ନାଇଁ, ଖା, ଖାଇଦିଅ ଡକି, ତମେ ଗୋଟେ ଖାଇଦିଅ, ତମ ମାମାକୁ ଦେଇଦବ ଖାଇସାରିଲେ।
ମୁଁ ଟିକେ ବାଲା ଖାଇବି।
ଏଇଟା ମୁଁ ଭିଶାଲରୁ ଆଣିଥିଲି, କେତେ 49 ରୁପିଜ୍ରେ ଆଇସ୍କ୍ରିମ୍। ହଁ, ମୁଁ ଭାବୁଥିଲି ହବ କି ନାଇଁ କହିକି, ହଉଛି ନାଇଁ।
ଏଗୁଡ଼ା ବି
ହେଲା।
ହଁ।
ତୁ ଏଠି ଲୁଙ୍ଗୁ ହେଇକରି ଖାଉଛୁ ଯେ।
ବାବା, ଇଏ ମତେ ମୁଞ୍ଜାକୁ ଡାକବ।
ମସ୍ତ ଲାଗୁଛି।
ଦେଖ, ମୋତେ ଟେଷ୍ଟ ନାଇଁ ନା, ଦେଖ। ମୁଁ କହୁଥିଲି ନା।
ଗୁଜି ଗୁଜି ପ୍ୟାର ବାଲା ହୈ।
ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ନାଇଟି ବନିଯାଇଛି ଆଉ ନାଇଟିରେ ମୋର ପକେଟ୍ ବି ଅଛି। ସ୍ଲିଭଲେସ୍ ବନା କରେଇଛି, ହାତ ବନା କରେନି। ଆମେ ଏଥର ରେଡ଼ିମେଡ଼୍ ନାଇଟି ମଧ୍ୟ ସେଲ୍ କରିବୁ, ତ ସେଥିପାଇଁ ହେଉଛି ମୁଁ ଭିଡ଼ିଓରେ ଜଣେଇବି। ବର୍ତ୍ତମାନ ଷ୍ଟକ୍ ବାହାରିନି। ତ ଚାଲନ୍ତୁ, ନୂଆ ବ୍ଲଗ୍ରେ ଦେଖା ହେବ, ସେଥିପାଇଁ ବାଏ।